ନମସ୍କାର ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ରେଳବାଇର ବଡ଼ ନିଷ୍ପତ୍ତି, ବର୍ତ୍ତମାନ ଜେନେରାଲ ଟିକେଟରେ କରିପାରିବେ ସ୍ଲିପରର ଯାତ୍ରା। ରେଳଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ଏହା ଅନେକ ସୁବିଧା ଯୋଗାଇଥାଏ। ବର୍ତ୍ତମାନ ଆପଣଙ୍କ ସାଧାରଣ ଟିକେଟରେ ସ୍ଲିପର କୋଚ୍ରେ ଯାତ୍ରା କରିପାରିବେ ଏବଂ ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଗୋଟିଏ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। ସମଗ୍ର ଦେଶରେ ଶୀତକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସାଧାରଣ ଟିକେଟ୍ ନେଉଥିବା ଯାତ୍ରୀମାନେ ମଧ୍ୟ ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ। ବୃଦ୍ଧ ଓ ଗରିବକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହା ଲୋକମାନଙ୍କୁ ଯାତ୍ରା କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଆପଣଙ୍କୁ କୋଟିପତି କରିବ ଫେସବୁକ୍। ଏହି ସିକ୍ରେଟ୍ ଫିଚର ବ୍ୟବହାର କରି ମାସକୁ ରୋଜଗାର କରିପାରିବେ 4 ଲକ୍ଷରୁ ଅଧିକ। ଯଦି ଆପଣ ପ୍ରତି ମାସରେ ଲକ୍ଷ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏପରି ଏକ ଫିଚର୍ସ ଘୋଷଣା କରିଛି, ଯାହାଫଳରେ କି ସମସ୍ତ ଉପଭୋକ୍ତା ଜାଣି ଖୁସି ହେବେ। ଫେସବୁକ୍ ଏକ ଫିଚର୍ସ ଦ୍ୱାରା ବର୍ତ୍ତମାନ ଲକ୍ଷପତି ହେବାର ସୁଯୋଗ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ଆପଣଙ୍କ ଘରେ ବସି ମାସିକ ପ୍ରାୟ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ଏହି ନୂତନ ଫିଚର୍ସ ବିଷୟରେ। ଏହି ଫିଚର୍ସ କିପରି କାମ କରେ, ତାହା ମଧ୍ୟ ଜାଣିବା। ମେଟାର ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକରେ ନୂଆ ରିଲ୍ ଫିଚର୍ସ ଜାରି କରିଛି, ଯାହା ମାଧ୍ୟମରେ ଜଣେ ୟୁଜର୍ସ ଅରିଜିନାଲ କଣ୍ଟେଣ୍ଟ ବନାଅ ପ୍ରତି ମାସ ଲକ୍ଷ ଲକ୍ଷ ରୋଜଗାର କରିପାରିବେ। ଏହି ଫିଚର୍ସକୁ ଫେସବୁକରେ ଚ୍ୟାଲେଞ୍ଜେସ୍ ନାମ ଦିଆଯାଇଛି। ଏହା ଏକ ରିଲ୍ ପ୍ଲେ ବୋନସ୍ ପ୍ରୋଗ୍ରାମ ଉପଭୋକ୍ତାଙ୍କୁ ପ୍ରତି ମାସରେ 3.6 ଲକ୍ଷରୁ ଅଧିକ ରୋଜଗାର କରିବାକୁ ସୁଯୋଗ ଦେବ। ପରବର୍ତ୍ତୀ ଖବର, ବୁଧବାର ସାରା ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି। ଓଡ଼ିଶା ରିପୋର୍ଟର୍ସ, ହକି ବିଶ୍ୱକପ୍ ଉଦ୍ଘାଟନ ପାଇଁ ଆସନ୍ତାକାଲି ଅର୍ଥାତ୍ ବୁଧବାର ସମଗ୍ର ରାଜ୍ୟରେ ଦିନ 1ଟାରୁ ଛୁଟି ରହିବ। ରାଜ୍ୟ ସରକାର ଅନୁଦାନପ୍ରାପ୍ତ ବେସରକାରୀ ସ୍କୁଲ ଛୁଟି ରହିବ। ପିଲାମାନେ ଉଦ୍ଘାଟନ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ଆଜି ସନ୍ଧ୍ୟାବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମହା ଅଡ଼ୁଆରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଉଦ୍ଘାଟନ ଉତ୍ସବରେ ବଲିଉଡ଼ ଓ ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଅଂଶଗ୍ରହଣ କରି ଆକର୍ଷଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 12:30ରୁ କଟକ ସହରର ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ କଟକଣା ଲାଗୁ ହେବ, ଯାହା ଉଦ୍ଘାଟନୀ ସମାରୋହ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଶ୍ୱକପ୍ ହକି ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ପ୍ଲାନ୍, ମାତ୍ର 107 ଟଙ୍କା ରିଚାର୍ଜ କରନ୍ତୁ ଏବଂ 84 ଦିନ ଛୁଟି ପାଆନ୍ତୁ। ଶସ୍ତା ରିଚାର୍ଜ ଯୋଜନା ଜିଓ ଠାରୁ ଆରମ୍ଭ କରି ଏୟାରଟେଲ୍ ଓ ଭୋଡ଼ାଫୋନ୍ ଭଳି କମ୍ପାନୀଗୁଡ଼ିକ ମଧ୍ୟ ରିଚାର୍ଜ ଯୋଜନା ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଗ୍ରାହକଙ୍କ ବଜେଟକୁ ଧ୍ୟାନରେ ରଖି ରିଚାର୍ଜ ଯୋଜନା ଆସେ, ସେତେବେଳେ କେବଳ କିଛି କମ୍ପାନୀ ଏହି ବର୍ଗରେ ଠିଆ ହେବାକୁ ସକ୍ଷମ ଅଟନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲମ୍ବା ବୈଧତା ଯୋଜନାଗୁଡ଼ିକୁ ଟିକେ ଅଧିକ ହୋଇଯାଏ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ପିଲାଙ୍କୁ ମିଳିବ ବହି। 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ହୋଇଛି ବୋଲି ଜଣାପଡ଼ିଛି। ପ୍ରଥମ ଦିବସରେ ପୁରୀ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲା ସମେତ ଅନ୍ୟ 15ଟି ବ୍ଲକ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା 314 ବ୍ଲକ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଏ ବର୍ଷ 64,000 ଛୁଇଁବ ସୁନା। ଗତ 75 ବର୍ଷର 600 ଗୁଣା ବଢ଼ିଛି ଦର। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଓ ଦର। Indian Bullion and Jewellers Association ଆଉ ସରାଫ ବଜାରରେ 14 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 749 ଟଙ୍କା ମହଙ୍ଗା ହୋଇ 56,336 ଟଙ୍କାରେ ପହଞ୍ଚିଛି।
ଏହା ପୂର୍ବରୁ 2020 ଅଗଷ୍ଟରେ ଏହି ଧାତୁ ସବୁଠାରୁ ମହଙ୍ଗା ହୋଇଥିଲା।